ନିଜ ଦେଶକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସୀମାରେ ଜଗି ରହୁଛନ୍ତି ସେନା, ଆଉ ମାଟି ମାକୁ ରକ୍ଷା କରିବାକୁ ଯାଇ ଜୀବନକୁ ମଧ୍ୟ ବଳିଦାନ ଦେଉଛନ୍ତି। ଯେତେବେଳେ ସାରା ଦେଶ ନୂଆବର୍ଷ ପାଳିବା ପାଇଁ ହସ ଖୁସିରେ ପରିବାର ସହ ସମୟ ଅତିବାହିତ କରୁଛନ୍ତି, ସେପଟେ କିନ୍ତୁ ନିଜ ପରିବାରଠାରୁ ବହୁତ ଦୂରରେ ରହି ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏହି ସେନା ଯବାନ। ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ ଯାହା ଆପଣଙ୍କୁ ବ୍ୟଥିତ କରିବ ନିଶ୍ଚିତ। ଦେଶରେ ଶୀତ ବଢ଼ୁଥିବା ବେଳେ ସୀମାରେ ବରଫପାତ ଭିତରେ ନିଜ କ୍ୟାମ୍ପକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି ଏହି ସେନା ଯବାନ। ପାଦେ ପାଦେ ବିପଦର ଭୟ ରହିଛି, ହେଲେ ସେସବୁକୁ ବେଖାତିର କରି ଆଗକୁ ବଢ଼ୁଛନ୍ତି ଯବାନ। ସିଆଚିନ୍ ସୀମାରେ ବରଫ ବର୍ଷା ହେଉଥିବା ବେଳେ ରାସ୍ତାରେ ବାଧକ ସାଜୁଛି ବରଫ ଖଣ୍ଡ, ଆଉ ଏହାକୁ ପ୍ରତିହତ କରି ଆଗେଇ ଚାଲିଛନ୍ତି ବୀର ଯବାନ। ଏ ହେଉଛି ତାର ଚିତ୍ର। ଆମେ ଅନେକ ସମୟରେ ଦେଖୁଛୁ ଯେ କେମିତି ନିଜ ଦେଶକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ସେନା ଯବାନମାନେ ନିଜ ଜୀବନକୁ ବଳିଦାନ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଏ ହେଉଛି ସିଆଚିନ୍ ସୀମାର ଚିତ୍ର। ଯେତେବେଳେ ଶୀତ ଅଧିକ ବଢ଼ିବାରେ ଲାଗିଛି, ତାପମାତ୍ରା ଧୀରେ ଧୀରେ କମୁଛି, ସେତେବେଳେ ପାହାଡ଼ ଉପରେ ବରଫ ବର୍ଷା ହେଉଛି ଏବଂ ଏହି ବରଫ ଖଣ୍ଡ ଗୁଡ଼ିକ କେମିତି ଜମାଟ ବାନ୍ଧିକି ରହିଛି, ରାସ୍ତା କେଉଁଠି ତାହା ମଧ୍ୟ ଜଣାପଡ଼ୁନି। ଠିକ୍ ଏହି ସମୟରେ ଯେତେବେଳେ ନିଜ କ୍ୟାମ୍ପରୁ ସେମାନେ ନିଜର କର୍ତ୍ତବ୍ୟ ବା ଡ୍ୟୁଟି କରିବା ପାଇଁ ଯାଉଛନ୍ତି ଏବଂ ଫେରିବା ବେଳକୁ ରାସ୍ତାରେ ବରଫ ଦେଖୁଛନ୍ତି, ଠିକ୍ ଏହି ସମୟରେ ନିଜ କ୍ୟାମ୍ପକୁ ଫେରିବା ସେମାନଙ୍କ ପାଇଁ ସେତିକି ସହଜ ସାଧ୍ୟ ହୋଇପାରିନାହିଁ, ବେଶ କଷ୍ଟକର ରହିଛି। ଆଣ୍ଠିଏ ବରଫ ଭିତରେ ଏମାନେ କେମିତି ଗଳି ପଡ଼ୁଛନ୍ତି, ଏ ହେଉଛି ତାର ଚିତ୍ର। ଅର୍ଥାତ୍ ଆଣ୍ଠିଏ ଆଣ୍ଠିଏ ବରଫ ବା ଅଣ୍ଟାଏ ବରଫରେ ଏମାନେ ରାସ୍ତା କଡ଼େଇ କଡ଼େଇ ଯାଉଛନ୍ତି ଏବଂ କେଉଁଠି ବରଫ କେଉଁଠି ପାଣି ତାହା ଜାଣିବା ପାଇଁ ମଧ୍ୟ ଏମାନେ କେମିତି ଆଗୁଆ ଯାଞ୍ଚ କରୁଛନ୍ତି, ତାପରେ ସେହି ବାଟ ଦେଇ ଯାଉଛନ୍ତି। ଏ ହେଉଛି ତାର ଚିତ୍ର। ଜଣକ ପରେ ଜଣେ ଲାଇନ୍ ହୋଇ ବାଟ କଢ଼େଇ କଢ଼େଇ ଯାଉଛନ୍ତି। ଏମାନେ ନିଜ କ୍ୟାମ୍ପକୁ ଯାଉଛନ୍ତି, ଯେହେତୁ ନିଜ କ୍ୟାମ୍ପରୁ ଏମାନେ ଡ୍ୟୁଟି କରିବା ପାଇଁ ଯାଇଥିଲେ ଏବଂ ଫିଲ୍ଡରେ ନିଜ ଡ୍ୟୁଟି କରିବା ପରେ କ୍ୟାମ୍ପକୁ ଫେରିବା ପାଇଁ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଏ ହେଉଛି ସିଆଚିନ୍ ସୀମାର ଦୃଶ୍ୟ, ଯେଉଁଠି ସେନା ଯବାନମାନେ ଏମିତି ଏକ ସଂଘର୍ଷ ପୂର୍ଣ୍ଣ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଦେଖିଥାଉ, କୌଣସି ପର୍ବପର୍ବାଣୀ କଥା କୁହନ୍ତୁ ବା ଭଲମନ୍ଦ କଥା କୁହନ୍ତୁ, ସେତେବେଳେ ପ୍ରତ୍ୟେକଟି ମଣିଷ ନିଜ ଘରେ ରହି ନିଜ ପରିବାର ସହିତ ଏହିସବୁ ପର୍ବପର୍ବାଣୀକୁ ପାଳନ କରିଥାଏ। କିନ୍ତୁ ଏମାନେ ଦିନ ରାତି ଅହରହ ବର୍ଷା ଶୀତ ସବୁ ସମୟରେ ଏମାନେ ସୀମାରେ ସଜାଗ ରହିଥାନ୍ତି ନିଜ ମାଟି ମାକୁ ସୁରକ୍ଷା ଯୋଗାଇ ଦେବା ପାଇଁ। ଏହିଭଳି ସମୟରେ 2022 ସରୁଛି, ଧୀରେ ଧୀରେ 2023 ମଧ୍ୟ ଆସିବ, ଆଉ କିଛି ଦିନ ପରେ ଆମେ ନୂଆ ବର୍ଷରେ ପାଦ ଦେବା। କିନ୍ତୁ ଏସବୁ ଭିତରେ ବର୍ଷ ଶେଷ ବା ନୂଆ ବର୍ଷ ଆରମ୍ଭ ସମୟରେ ସେନା ଯବାନମାନେ ନିଜର କର୍ତ୍ତବ୍ୟ କେବେ ବି ଭୁଲି ନାହାନ୍ତି, ନିଜ କର୍ତ୍ତବ୍ୟରେ କେବେ ବି ଅବହେଳା ଏମାନେ କରିନାହାନ୍ତି, ନିଜର ଡ୍ୟୁଟି ଏମାନେ କରୁଛନ୍ତି ଏବଂ ସେଇ କର୍ତ୍ତବ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେ ଆମେ ଦେଖିଥାଉ ସୀମାରେ ଅନେକ ସମୟରେ ଶତ୍ରୁ ଦେଶ ସହିତ କେମିତି ମୁହାଁମୁହିଁ ହେବାର ପରିସ୍ଥିତି, ଏଇ ମୁହାଁମୁହିଁ ବେଳେ ଅନେକ ପ୍ରାଣ ମଧ୍ୟ ହରାଇଥାନ୍ତି, ଅନେକ ଯବାନ ମଧ୍ୟ ଶହୀଦ ହୋଇଥାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସୀମାରେ ଏମାନେ ଡ୍ୟୁଟି କରୁଛନ୍ତି ଏହି ଯବାନମାନେ, ସେତେବେଳେ ନିଜ କ୍ୟାମ୍ପକୁ ଫେରିବା ସେମାନଙ୍କ ପାଇଁ କେତେ କଷ୍ଟସାଧ୍ୟ, ଏ ହେଉଛି ତାର ଚିତ୍ର। ଦେଶ ସୁରକ୍ଷା ପାଇଁ ସୀମାକୁ ଜଗି ରହୁଛନ୍ତି ଏହି ସେନା ଯବାନମାନେ। ତେବେ ସିଆଚିନ୍ ସୀମାରେ ମଧ୍ୟ କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଯେ ଅଣ୍ଟାଏ ବରଫ ଭିତରେ ଏମାନେ ପଶି ରାସ୍ତା ଖୋଜୁଛନ୍ତି ବା ରାସ୍ତା କଡ଼େଇ କଡ଼େଇ ଯାଉଛନ୍ତି ବା ରାସ୍ତା ନିଜ ପାଇଁ ତିଆରି କରି ଯାଉଛନ୍ତି। ଜଣେ ନୁହଁ, ଏକାଧିକ ମଧ୍ୟ ରହିଛନ୍ତି। ପ୍ରଥମେ ଜଣେ ରାସ୍ତା କଢ଼େଇ ଯାଉଛି ଏବଂ ତାଙ୍କ ପରେ ଆଉ ଜଣେ ପରେ ଜଣେ ଏମିତି ରାସ୍ତା କଢ଼େଇ ଯାଉଛନ୍ତି ନିଜ କ୍ୟାମ୍ପକୁ। ଯେହେତୁ ନିଜ କ୍ୟାମ୍ପ ଛାଡ଼ି ଏମାନେ ଡ୍ୟୁଟିକୁ ଯାଇଥିଲେ ଏବଂ କ୍ୟାମ୍ପ ଫେରିବା ବେଳକୁ ରାସ୍ତାରେ ଏଇଭଳି ବରଫପାତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି।